ଜଣେ ବ୍ୟକ୍ତି ମୋବାଇଲ ଚାର୍ଜ କରିବା ପାଇଁ ପବ୍ଲିକ ପ୍ଲେସ୍ରେ ଥିବା ଚାର୍ଜିଂ ବୋର୍ଡ଼ରେ କେବୁଲ ଲଗାଇ ଚାର୍ଜ ବସାଇଲେ, କିନ୍ତୁ କେଇ ମିନିଟ୍ ଭିତରେ ଆକାଉଣ୍ଟରୁ ହୋଇଗଲା 16 ଲକ୍ଷ ଗାୟବ। ଏହା କୌଣସି ଥ୍ରିଲର ଫିଲ୍ମର କାହାଣୀ ନୁହେଁ କି ଏ ଘଟଣା ବାହାର କୌଣସି ଦେଶର ନୁହେଁ। ଏପରି ଘଟଣା ଘଟିଛି ହାଇଦ୍ରାବାଦରେ ରହୁଥିବା ଜଣେ ସିଇଓଙ୍କ ସହ, ଯିଏକି ତାଙ୍କ ମୋବାଇଲର ୟୁଏସ୍ବି କେବୁଲ ପବ୍ଲିକ ପ୍ଲେସ୍ରେ ଥିବା ପ୍ଲଗ୍ରେ ଲଗାଇଲେ। ବାସ୍, ତାପରେ 16 ଲକ୍ଷ ଗାୟବ। ଚାଲନ୍ତୁ ଜାଣିବା ଏ ଚୋରି କେମିତି ହେଲା, ଆପଣ ବି ଆପଣଙ୍କ ଜର୍ଣ୍ଣି ସମୟରେ କେଉଁ ସବୁ ବିଷୟରେ ଧ୍ୟାନ ଦେବେ, ଫଳରେ ଆପଣ ଏହିସବୁ ସମସ୍ୟାରୁ ମୁକ୍ତ ହୋଇପାରିବେ। ଚାଲନ୍ତୁ ଖବର ଭିତରକୁ ଯିବା। ନମସ୍କାର, ମୁଁ ପ୍ରତାପ, ଆପଣ ଦେଖୁଛନ୍ତି ନିରପେକ୍ଷ। ଯେଉଁଭଳି ଭାବରେ 16 ଲକ୍ଷ ଗାୟବ କରାଗଲା, ସାଇବର କ୍ରାଇମ୍ ଭାଷାରେ ତାକୁ କୁହାଯାଏ ଜୁସ୍ ଜ୍ୟାକିଂ। ଏହାଦ୍ୱାରା ଏୟାରପୋର୍ଟ, ବସ୍ ଷ୍ଟପ୍ ଏବଂ ରେଲୱେ ଷ୍ଟେସନରେ ଲାଗୁଥିବା ଚାର୍ଜ ପ୍ଲଗ୍ରେ ସାଇବର ଫ୍ରଡ୍ ଗଡ଼ବଡ଼ କରିଥାଏ। ମୋବାଇଲ ଚାର୍ଜ ଲଗାଇବା ମାତ୍ରେ ସମସ୍ତ ଡାଟା ସାଇବର ଫ୍ରଡ୍ ଚୋରି କରିନିଏ। ଚାର୍ଜ ବସାଇବାର ମାତ୍ର କେଇ ସେକେଣ୍ଡରେ ଏକ ସଫ୍ଟୱେୟାର ମୋବାଇଲକୁ ପ୍ରବେଶ କରେ ଏବଂ ସମସ୍ତ ଡାଟା ସହ ଟଙ୍କା ବି ଚୋରି କରିନିଏ। ଆପଣ ଭାବୁଥିବେ ଚାର୍ଜ ବସାଇବା ବେଳେ ଡାଟା ଟ୍ରାନ୍ସଫର ପାଇଁ ପରମିସନ୍ ମାଗେ, କିନ୍ତୁ ଏମିତି ଏକ ମ୍ୟାଲିସିୟସ୍ ସଫ୍ଟୱେୟାର ବିନା ପରମିସନରେ ବି ଆପଣଙ୍କ ଡାଟା ଚୋରି ହୋଇପାରେ। ସେଥିପାଇଁ କିଛି ଦିନ ପୂର୍ବରୁ ଓଡ଼ିଶା ପୋଲିସ ପକ୍ଷରୁ ଏନେଇ ସଚେତନ ମଧ୍ୟ କରାଯାଇଥିଲା ଏବଂ ପବ୍ଲିକ ପ୍ଲେସ୍ରେ ମୋବାଇଲ ଚାର୍ଜ ନ କରିବା ପାଇଁ ବାରଣ କରାଯାଇଥିଲା। ଏବେ ଆସନ୍ତୁ ଜାଣିବା କେମିତି ବର୍ତ୍ତିବେ ଏହିଭଳି ଠକେଇଠାରୁ। ଆପଣ କେବେ ବି କୌଣସି ପବ୍ଲିକ ପ୍ଲେସ୍ରେ ଲାଗିଥିବା ବୋର୍ଡ଼ରେ ୟୁଏସ୍ବି କେବୁଲ ଲଗାଇ ଚାର୍ଜ କରନ୍ତୁ ନାହିଁ। ସାଥିରେ ପାୱାର ବ୍ୟାଙ୍କ ନେଇ ଯାଆନ୍ତୁ। ପବ୍ଲିକରେ ମିଳୁଥିବା ୱାଇଫାଇ ମଧ୍ୟ ବ୍ୟବହାର କରନ୍ତୁ ନାହିଁ। ଅନ୍ୟ କୌଣସି ଅଚିହ୍ନା ବ୍ୟକ୍ତିଙ୍କ ଡିଭାଇସ୍ କିମ୍ବା ଲ୍ୟାପଟପ୍ରେ ମୋବାଇଲ ଚାର୍ଜ କରନ୍ତୁ ନାହିଁ। ଯଦି ଆପଣଙ୍କ ସହ ଏଭଳି ଘଟଣା ଘଟେ, ତେବେ ଆପଣ କ'ଣ କରିବେ, ଏ ବିଷୟରେ ବି ଜାଣିନିଅନ୍ତୁ। ତୁରନ୍ତ ନିକଟସ୍ଥ ସାଇବର ଥାନାରେ ଯାଇ ଅଭିଯୋଗ କରନ୍ତୁ। ଅନଲାଇନରେ ବି କମ୍ପ୍ଲେଣ୍ଟ ଦେଇପାରିବେ ବା ରେଜିଷ୍ଟ୍ରେସନ କରିପାରିବେ। ଆଶା କରୁଛୁ ଆମର ଏ ରିପୋର୍ଟଟି ଆପଣଙ୍କ ମନକୁ ନିହାତି ଛୁଇଁଥିବ। ଏଇଭଳି ଆହୁରି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣଙ୍କ ପାଇଁ ଏ ରିପୋର୍ଟଟିକୁ ଲେଖିଛନ୍ତି ତପନ, କ୍ୟାମେରାରେ ସମୀର ଏବଂ ଏଡିଟିଂ କରିଛନ୍ତି ଚିନ୍ମୟ। ନମସ୍କାର।